ଆସନ୍ତାକାଲିଠୁ ଜେଇଇ ମେନ୍ ପରୀକ୍ଷା ଆରମ୍ଭ ହେବ। ଓଡ଼ିଶାର 8ଟି ସହରର 83ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବାକୁ ଯାଉଛି। 37,459 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ସେଣ୍ଟର ହୋଇଛି। ସମସ୍ତ କେନ୍ଦ୍ରରେ mobile team, police team, sanitising team ରହିବେ। କେନ୍ଦ୍ର ବାହାରେ ଭିଡ଼ ଏଡ଼ାଇବା ପାଇଁ ଲାଉଡ ସ୍ପିକରରେ ସଚେତନ କରାଯିବା ପାଇଁ ମଧ୍ୟ କୁହାଯାଇଛି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି। ପରୀକ୍ଷା କେନ୍ଦ୍ର ଏବଂ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପୋଲିସ ମୁତୟନ କରାଯିବ। ଏହା ସହ ବିଭିନ୍ନ ଜିଲ୍ଲାରୁ ବସ୍ ଯାତାୟାତରେ କୌଣସି ବାଧକ ରହିବ ନାହିଁ। ଆଜି ଦିନ 12ଟାରୁ ବ୍ରହ୍ମପୁରରୁ ବସ୍ ବାହାରିବ। ସେହିଭଳି ସମସ୍ତ ଜିଲ୍ଲା ପାଇଁ ବ୍ୟବସ୍ଥା ହୋଇଛି। 30 ଜିଲ୍ଲା ପାଇଁ ନୋଡାଲ ଅଫିସର ଏବଂ ସେମାନଙ୍କ ଫୋନ୍ ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର, ଯେ ତାଙ୍କ ଫୋନ୍ ନମ୍ବର ଦିଆଯାଇଛି। ପିଲାମାନେ କେମିତି ସୁରକ୍ଷିତ ଭାବେ ଆସି ପରୀକ୍ଷା ଦେବେ ସେ ନେଇ ସରକାର ସମସ୍ତ ଆୟୋଜନ କରିଛନ୍ତି। ଏଥିରେ ସହଯୋଗ କରିବାକୁ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲିଠୁ ଜେଇଇ ମେନ୍ ଏବଂ ନିଟ୍, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଓଡ଼ିଶା ସରକାର ଏ ପୂର୍ବରୁ ଏକଥା ସ୍ପଷ୍ଟ କରିଥିଲେ ଯେ ଓଡ଼ିଶାରେ ପରୀକ୍ଷା ଦେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେମାନଙ୍କର ରହିବା ଖାଇବା ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି ଏବଂ ସେମାନଙ୍କର ଫୋନ୍ ନମ୍ବର ମଧ୍ୟ ଦେଇ ଦିଆଯାଇଛି ଯେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ। ସମସ୍ତ ସୁବିଧା ସୁଯୋଗ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। କିଭଳି ଭାବେ କୌଣସି ବାଧା ବିନା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କାଲିଠୁ ଜେଇଇ ମେନ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ପ୍ରଧାନ ଆମ ସହିତ ରହିଛନ୍ତି। କିଛି ସମୟ ଭିତରେ ତାଙ୍କ ସହିତ ମଧ୍ୟ ଏ ଖବରକୁ ଆଗକୁ ବଢ଼ାଇବା ଯେ କ'ଣ ପ୍ରସ୍ତୁତି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, କିଭଳି ଭାବେ ବିଭିନ୍ନ ସେଣ୍ଟର ଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତା ସହିତ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଆଲୋକ, କୁହନ୍ତୁ ତ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦୋବସ୍ତ କରାଯାଇଛି, କ'ଣ ପ୍ରସ୍ତୁତି କରାଯାଇଛି, ଆସନ୍ତାକାଲିଠୁ ପରୀକ୍ଷା ଆରମ୍ଭ ହେବ?
ମନୋଜ, ଦେଖନ୍ତୁ, ଯେଭଳି ସର୍ବଭାରତୀୟ ଜେଇଇ ମେନ୍ ପରୀକ୍ଷା ପାଇଁ ଯେଉଁ ରହିଛି ସର୍ବଭାରତୀୟ ପରୀକ୍ଷା ରହିଛି, ସେଥିପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତି ହୋଇସାରିଲାଣି ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପରୀକ୍ଷାର୍ଥୀ ମାନେ କିଭଳି ଭାବେ ସାମାଜିକ ଦୂରତ୍ୱ ରକ୍ଷା କରି ଭିତରକୁ ପ୍ରବେଶ କରିବେ ଏବଂ ତା ସହିତ ହାତକୁ ସାନିଟାଇଜ୍ କରି ଭଲ ଭାବେ, ସେଥିପାଇଁ ଏ ଦୃଶ୍ୟକୁ ଦେଖିବା ପ୍ରଥମେ ଚାହିଁବି। ଭୁବନେଶ୍ୱର ଆମେ ଅଛୁ ଗୋଟେ ପରୀକ୍ଷା କେନ୍ଦ୍ର ନିକଟରେ ସମ୍ମୁଖରେ, ଯେଉଁଠି ବର୍ତ୍ତମାନ ସେଠି ପ୍ରସ୍ତୁତ ହୋଇସାରିଲାଣି। ପିଲାମାନେ ଯିବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରବେଶ ପଥ କରାଯାଇଛି। ତା ସହିତ କିଭଳି ସାମାଜିକ ଦୂରତ୍ୱ ନେବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ପ୍ରବେଶ ପଥ ପୂର୍ବରୁ ମଧ୍ୟ ମାର୍କିଂ କରାଯାଇଛି। ଏହା ସହିତ ସାମାଜିକ ଦୂରତ୍ୱ କିଭଳି ରହିବେ ସେଥିପାଇଁ ପିଲାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଇସାରିଛି। ଏହା ସହିତ ଯେଉଁ ରହିବେ ପିଲା ପ୍ରବେଶ କରିବେ ସେଥିପାଇଁ ମଧ୍ୟ ରେଡ୍ ଟେପ୍ରେ ମଧ୍ୟ ତାଙ୍କୁ ମାର୍କିଂ କରାଯାଇଛି। ଆଉ ତା ସହିତ ଯେଉଁ ପିଲାଙ୍କୁ ସାନିଟାଇଜ୍ କରିବା ପାଇଁ ମଧ୍ୟ ପ୍ରବେଶ ପଥରେ ସାନିଟାଇଜ୍ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ, କରୋନା ମହାମାରୀ କଟକଣା ସମୟରେ ଯେହେତୁ ସର୍ବଭାରତୀୟ ଜେଇଇ ମେନ୍ ପରୀକ୍ଷା ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି। କିଛି ଗାର୍ଡ଼ିଆନ୍ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଆସିଛନ୍ତି ଯେ ତାଙ୍କ ପିଲାମାନେ କିଭଳି ଭାବେ ପରୀକ୍ଷା ଦେବେ, ଯେହେତୁ କରୋନାର ମହାମାରୀ ସମୟ ରହିଛି। କିଛି ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କିଏ ପରୀକ୍ଷା ଦେବ, ଆସ ଏଠି କାହିଁକି ଆସିଥିଲେ?
ମୋ ପୁଅ ପରୀକ୍ଷା ଦେବ। କାଲି ତାର ଅଛି ପରୀକ୍ଷା, କାଲି ତାର ସେକେଣ୍ଡ ସିଟିଂ ଅଛି। ମୁଁ ଆକ୍ଚୁଆଲି ଏଠି ଦେଖିବାକୁ ଆସିଥିଲି ଯେ କ'ଣ କେମିତି ବ୍ୟବସ୍ଥା ଅଛି। ଦେଖିଲା ବେଳେ ଲାଗୁଛି ତ ସବୁ ଠିକ୍ଠାକ୍ ଅଛି।
ସାର୍, ଏଠି ଦେଖୁଛୁ ଆପଣ ମଧ୍ୟ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାଙ୍କୁ ଯିବା ପାଇଁ ମଧ୍ୟ ମାର୍କିଂ କରାଯାଇଛି ଯେ 6 6 ଫୁଟ ଦୂରତ୍ୱରେ ଯିବା ପାଇଁ ସ୍ପେସ୍ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ଚିହ୍ନ କରାଯାଇଛି। ପିଲାମାନେ କେତେ ସଂକ୍ରମଣ ମୁକ୍ତ ପରୀକ୍ଷା ଦେଇପାରିବେ ବୋଲି ଭାବୁଛନ୍ତି?
ହଁ, ନାଇଁ, ଫାଷ୍ଟ କଥା ହେଉଛି ମୋତେ ଯାହା ଲାଗୁଛି ଏଇଟା 6 ଫୁଟ ଡିଷ୍ଟାନ୍ସ ନୁହେଁ ବୋଧେ। ଆଉ ସାନିଟାଇଜର ତ ଅଛି, ମୁଁ ତ ଦେଖିପାରୁଛି, ସେଇଟା କାଲି ବୋଧେ ବ୍ୟବହାର କରିବେ। ଠିକ୍ ଅଛି, କିନ୍ତୁ ପରୀକ୍ଷା ଦେବାକୁ ପଡ଼ିବ, ଏଇଟା ଇନେଭିଟେବୁଲ୍, ତେଣୁ କାଲି ଦେଖିବାକୁ ପଡ଼ିବ।
ମନୋଜ, ଯାହା ଗାର୍ଡ଼ିଆନ୍ ମଧ୍ୟ କହୁଥିଲେ ଯେ ଛାତ୍ରଛାତ୍ରୀ ତାଙ୍କର ପୁଅ ଝିଅ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେ ନିଶ୍ଚୟ ସଂକ୍ରମଣ ମୁକ୍ତ ହେବା ଦରକାର, ସୁରକ୍ଷିତ ଭାବେ ହେବା ଦରକାର, ଏହାକୁ ମଧ୍ୟ ସେମାନେ ପ୍ରାଥମିକତା ଦେଉଛନ୍ତି। ଯେହେତୁ ଭୁବନେଶ୍ୱରରେ 6ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ପାଖାପାଖି 6000 16,000ରୁ ଅଧିକ ଛାତ୍ରଛାତ୍ରୀ କେବଳ ଭୁବନେଶ୍ୱରରେ ହିଁ ଦେବେ। ଯେହେତୁ ରାଜ୍ୟ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ବସ୍ ଗୁଡ଼ିକ ମଧ୍ୟ ମାଗଣା ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ସୁବିଧା କରୁଛି। ରାଜଧାନୀ ଆସି ସେମାନେ ବିଭିନ୍ନ 8ଟି ସ୍ଥାନରେ ସେମାନେ ରହଣି ବ୍ୟବସ୍ଥା କରାଯାଇଛି। ଆଉ କିଛି ମଧ୍ୟ ଗାର୍ଡ଼ିଆନ୍ ଆସୁଛନ୍ତି ପରୀକ୍ଷା କେନ୍ଦ୍ରକୁ, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ କେଉଁଠୁ ଆସିଥିଲେ, ଆପଣ କିଏ ପରୀକ୍ଷା ଦେବ?
ମୋର ପୁଅ ପରୀକ୍ଷା ଦେବ ଆଜ୍ଞା। ମୁଁ ଖଣ୍ଡଗିରିରୁ ଆସିଥିଲି। ମୋର ମାନେ ବହୁତ ଆପ୍ରିସିଏଟ୍ କରୁଛି ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମଟା, କାରଣ ଇଏ ପ୍ରଥମ ଥର ଯେଉଁ ଷ୍ଟେପ୍ଟା ନେଇଛନ୍ତି ଆମ ରାଜ୍ୟ ସରକାର ଯେ ପିଲାମାନଙ୍କୁ ମାଗଣାରେ ଟ୍ରାନ୍ସପୋର୍ଟ କରାଇବା, ରହିବା ଏବଂ ପରୀକ୍ଷା ଦେବା, ଏଇଟା ସବୁଠୁ ମାନେ ଆପ୍ରିସିଏବଲ୍ ଟାସ୍କ ଯାହା ଗଭର୍ଣ୍ଣମେଣ୍ଟ କରିଛନ୍ତି। ଇଏ ଗୋଟେ ମଡ଼େଲ ମଧ୍ୟ ସୃଷ୍ଟି କରିଛନ୍ତି ଆମ ରାଜ୍ୟ ଯେ ଅନ୍ୟ ରାଜ୍ୟ ତୁଳନାରେ ପ୍ରଥମ ହେବା ଏବଂ ପ୍ରଥମ ଭାବରେ ଏଇସବୁ ଜିନିଷ ମାନେ ଇମ୍ପ୍ଲିମେଣ୍ଟ କରିବା। ତା ଛଡ଼ା ଏ ଯାହା ଏଇନା ଯେଉଁ କଟକଣା ମଧ୍ୟରେ ସବୁ ଏକଦମ ସାନିଟାଇଜ୍ ବ୍ୟବସ୍ଥା କରିବା, ଆଉ ସୋସିଆଲ ଡିଷ୍ଟାନ୍ସିଂ କରିବା ଏବଂ ସବୁକିଛି ଠିକ୍ ସୁଚାରୁ ରୂପରେ ହେବ ତା ପାଇଁ ନିୟନ୍ତ୍ରଣାଧୀନ ଅଧିକାରୀଙ୍କୁ ଏହା ପାଇଁ ନିଯୋଗ କରିବା, ଏସବୁ ଆମ ସରକାରଙ୍କର ମାନେ ବହୁତ ଆଡ଼ଭାଣ୍ଟେଜ୍ ନୀତି ସବୁ ଏଗୁଡ଼ା ସବୁ ହେଉଛି।
ନିଶ୍ଚୟ ମନୋଜ, ଯାହା ରାଜ୍ୟର ପାଖାପାଖି ବିଭିନ୍ନ ସହରରେ 26ଟି ପରୀକ୍ଷା କେନ୍ଦ୍ରରେ ପାଖାପାଖି 38,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷା ଦେବେ ଓଡ଼ିଶାରେ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ପିଲାମାନେ କିଭଳି ଭାବେ ତାଙ୍କର ଗନ୍ତବ୍ୟସ୍ଥଳରୁ, ଯେଉଁ ସ୍ଥାନରୁ ତାଙ୍କ ଘର, ସେହି ସ୍ଥାନରୁ କିଭଳି ପରୀକ୍ଷା କେନ୍ଦ୍ରକୁ ଆସିବେ, ସେଥିପାଇଁ ମଧ୍ୟ ମାଗଣା ବସ୍ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ନିଜ ଇଚ୍ଛାରେ ଆସିବେ ତାଙ୍କୁ ମଧ୍ୟ କୌଣସି ସ୍ଥାନରେ ପୋଲିସ ଅଟକାଇବ ନାହିଁ କିମ୍ବା ବସ୍ ଗୁଡ଼ିକୁ ମଧ୍ୟ ଅଟକାଇବ ନାହିଁ ଏବଂ ପରୀକ୍ଷା କେନ୍ଦ୍ର ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯିବ। କୌଣସି ଗାଡ଼ିଆମାନଙ୍କୁ ଏଠି ଭିଡ଼ କରିବାକୁ କୌଣସି ମତରେ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ବିଏମ୍ସି
ସମସ୍ତେ ଯେଉଁମାନେ ଅଭିଭାବକମାନେ ଆସୁଛନ୍ତି ଯେ ତାଙ୍କର ଆସନ୍ତାକାଲି ପୁଅ ଝିଅ ଆସି ପରୀକ୍ଷା ଦେବେ, କ'ଣ ପ୍ରସ୍ତୁତି କରାଯାଇଛି ତାକୁ ନେଇକି ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାରକୁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଯେଭଳି ଭାବେ ସହଯୋଗର ହାତ ବଢ଼ାଇଛନ୍ତି, ଛାତ୍ରଛାତ୍ରୀମାନେ ବିନା କୌଣସି ବାଧାରେ ଆସନ୍ତାକାଲି ପରୀକ୍ଷା ଦେଇପାରିବେ ଏବଂ ସୁରକ୍ଷିତ ବାତାବରଣରେ କିଭଳି ପରୀକ୍ଷା ଦେଇପାରିବେ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ଏ ଅନୁରୋଧ ମଧ୍ୟ ସବୁ ଅଭିଭାବକଙ୍କୁ ମାନଙ୍କୁ ଆମେ କରିବୁ ଯେଉଁମାନେ ବର୍ତ୍ତମାନ ଏ ଖବର ଦେଖୁଛନ୍ତି, ଆମ ପ୍ରତିନିଧି ଆଲୋକ ପ୍ରଧାନଙ୍କୁ ଶୁଣୁଥିଲେ ଯେ ଆପଣମାନେ ଅଯଥା ସେଠି ଭିଡ଼ ଜମେଇବେ ନାହିଁ ଏବଂ ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଯେ କୌଣସି ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ।